ତ ଜୟ ଜଗନ୍ନାଥ ଭାଇମାନେ। କାଲି ରାତିରେ ଯେଉଁଟା ମୁଁ ହେଉଛି ଛାଡ଼ିଥିଲି, ଯେଉଁ ବ୍ୟାକଗ୍ରାଉଣ୍ଡଟା ଛାଡ଼ିଥିଲି, ତ ସେଇଟା ହେଉଛି ଷ୍ଟାର୍ଟ କରିବା। ତାର ଯେଉଁ ଇଏ ଗୁଡ଼ାକ, ସିଂହାସନ ଗୁଡ଼ାକ ବସେଇକି ତାର ସ୍ୟାଡ଼ୋ ହାଇଲାଇଟ୍ ଯାହା ବି ହେଉଛି ଏଟାରେ ଦେବାର ଅଛି, ତ ସେଇଟା ହେଉଛି ଷ୍ଟାର୍ଟ କରିଦେବା ଏବେ। ଆଉ ତ ଏବେ ହେଉଛି ସବୁ ସିଂହାସନ ଯେତିକି ସବୁ ହେଉଛି ଏଠି ରେଡ଼ି ହେଇକି ପୁରା ପ୍ଲେସ୍ କରିଦେଇଛି। ଆଉ କାଲି ଯେଉଁ ମୁଁ କହୁଥିଲି କି ଗୋଟେ ଏଇଠୁ ଉପରୁ ହେଉଛି ଗୋଟେ, ଏଇଟା ହେଉଛି ତାର ଟ୍ରାନ୍ସପେରେଣ୍ଟ ଅଛି, ଆଉ ଏଇଠୁ ଗୋଟେ ରେ ଭଳିଆ ପଡ଼ିବ। ମୁଁ ଏଇଟା ପକେଇଛି, ଦେଖାଉଛି। ଏଇଟା ଏମିତି ଥିଲା, ଏମିତି ପକେଇଛି। ମୋତେ ଲାଗୁଛି ଟିକେ ଏଡ଼୍ କରିବା, ଧୀରେ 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 ଏଡ଼୍ କରିବା। ଯେତିକି ଜିନିଷ ମାଇଣ୍ଡକୁ ଆସୁଛି ସେତିକି ଏଡ଼୍ କରିବା। ଭଲ ହଉ ନ ହଉ ଦେଖାଯିବ ପରେ, କିନ୍ତୁ ଡେଭଲପ୍ ହେବ ଗୋଟେ ଷ୍ଟେପ୍ ନେଲେ। ତ ଏବେ ଗୋଟେ ଦେଖାଉଛି, ଗୋଟେ ସିଂହାସନର ସାଇଡ଼୍ ଭ୍ୟୁ ହେଉଛି ଥିଲା, ତାକୁ ଫ୍ରଣ୍ଟ ଭ୍ୟୁ ମିଳିଲାନି ଯେତେବେଳେ ହେଉଛି ବନେଇବା ପାଇଁ ପଡ଼ିଲା ଏଇଟା। ଆଉ ଟିକେ ଟାଇମ୍ ଯାଉଛି। ମନ୍ତ୍ରିମଣ୍ଡଳ ଯେଉଁ ବସିଥିବେ ତାଙ୍କ ପଛପଟର ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ କିଛିଟା ବନେଇ ଦେଲା ପରେ ଦେନ୍ ହେଉଛି ନେକ୍ସଟ ଯେଉଁ ସିନ୍ ଗୁଡ଼ାକରେ ଯେଉଁ ବ୍ୟାକଗ୍ରାଉଣ୍ଡ ସେଇଟା ବନେଇବା। ତ ମୋତେ ଲାଗୁଛି ରାତି ହେଇଯିବ ନେକ୍ସଟ ସିନ୍ ବନେଇବା ପାଇଁ, ତ ଦେଖାଯାଉ। ତ ଏବେ ହେଉଛି କମ୍ପ୍ଲିଟ୍ ହେଲା ହେଉଛି ଯେଉଁ ପ୍ରଜାମାନେ ବସିବେ, ସରି, ଯେଉଁ ମନ୍ତ୍ରୀମାନେ ବସିବେ ତାଙ୍କର ଯେଉଁ ଫ୍ରଣ୍ଟ ଭ୍ୟୁ ଏଇଟା ହେଉଛି ହେଲା। ତ ଏବେ ହେଉଛି ମୁଁ ଭାତ ଖାଇ ଆସେ, ଆଉ ଖାଇ ଆସିଲା ପରେ ଆଉ ଯାହା କାମ ହେବ। ଚାରା ହେଲା ନା କି ସାର୍?
ତାର ବାଡ଼ର।
ଏଇଟା ପାଉଁଛିଆ ଜାଣି।
ପାଉଁଶିଆ ନୁହେଁ।
ଆଉ
କାହାର କରେ 500 ତରକାରୀ, କାହାର ତ
ଏସବୁ ଲଗା ହେଇଛି ଚାରା, ବାଡ଼ିରେ ଲଗା ହବ। ଆଉ ଆମର ବାଛୁରୀ ଛୁଆ ହେଇଛି। ଏବେ ଏଇଟା କେବେ ହେଲା? ଗୁରୁବାର ଦିନ। ମୋ ଜନ୍ମବାର। ଆଉ ଖାଲି ତା ଦେହ ସାରା ଯଦି ଧଳା ନଥାନ୍ତା ନା, ଖାଲି ମଥାର ଥାନ୍ତା, ବଢ଼ିଆ ହେଇଥାନ୍ତା ନା? ପୁରା କଳା ହେଇଥାନ୍ତା, ମଥାର ଖାଲି ଟିକେ ଚାନ୍ଦ ଥାନ୍ତା, ବଢ଼ିଆ ଲାଗିଥାନ୍ତା। ଛିଟି ଛିଟିକା ହେଇଗଲା ଟିକେ।
ନେଇକି ଦେଇଦେବା ନା ନା।
ୟା ବେକରେ ବି ଘୁଙ୍ଗୁରି ଅଛି, ଘୁଙ୍ଗୁରୁ ଅଛି ନାଇଁ ସାର୍? କାଇଁ ବାଜେନି ତ? କାଇଁ ବାଜୁନି ତ?
ଗୋଟେ ଘୁଙ୍ଗୁରୁ।
ହଁ, ବାଜେ। ହଁ, ଏ ଘଣ୍ଟି ବାନ୍ଧିଦେବ, ଟଙ୍ଗ ଟଙ୍ଗ ଲାଗିବ ଦେନେ। ତା ନା ତାନେ ଚାନ୍ଦ ଛୁଆ ଦେଇଛି ଚାନ୍ଦ।
ଚାନ୍ଦ, ତାକୁ ଚମ୍ପା।
ୟା ନା ଚମ୍ପା।
ତାକୁ ଚମ୍ପା। ସାଧାରଣ ପଚାରୁଛ, ଏଇ ବାଛୁରୀଟାର ନାଁ କିସ ନା ଚମ୍ପା?
ନା, ଫାଷ୍ଟ ଚାନ୍ଦ, ଚାନ୍ଦ।
କହିଲା ଚାନ୍ଦ, ଚାନ୍ଦ।
ସେ କହିଲା ଚାନ୍ଦ। ଆମ କଟି ଛୁଆ ହେଉଛି ବାଛୁରୀ ଛୁଆ ନା ଦେଇଛି ହେଉଛି ଚାନ୍ଦ। ସେ ନାହିଁ ନା, ଥିନେ ଘାଣ୍ଟି ପକେଇଥାନ୍ତା। ତା ନାଞ୍ଜ ଧରୁଥିଲା, ତାକୁ କୁଟା ଦଉଥିଲା, ଶୁଣିବନି କିଛି। ଏ କିଛି ଶୁଣିବନି ସେ।
ତ ଏବେ ହେଉଛି ମୁଁ ଖାଇକି ପଳେଇ ଆସିଲିଣି। ଆଉ ଷ୍ଟାର୍ଟିଂରୁ ଯେତିକି ମୋ ପାଖରେ କିଛି ହେଉଛି ଭଏସ୍ ଆସିକି ପହଞ୍ଚିଛି ଆଉ କିଛି ବ୍ୟାକଗ୍ରାଉଣ୍ଡ ବି କମ୍ପ୍ଲିଟ୍ ହେଇସାରିଲାଣି। ତ ମୁଁ ଏବେ କିଛି ଆନିମେସନ୍ କରିଦିଏ, ଆଟଲିଷ୍ଟ ଗୋଟେ ଦୁଇଟା ପଏଣ୍ଟ କରିଦେଲେ ବି ଗୋଟେ ଲାଗିବ ଯେ ଗୋଟେ ଷ୍ଟାର୍ଟ ହେଇଛି। ତାହେଲେ ଦେଖିବା, ଆଗେ ଆଗେ ଯିବା ଧୀରେ ଧୀରେ। ଏକାଥରେ ବ୍ୟାକଗ୍ରାଉଣ୍ଡ ବନେଇକି, କ୍ୟାରେକ୍ଟର ବନେଇକି କାମରେ ବସିଲା ବେଳକୁ ଆଉ ପେସେନ୍ସ ଆସୁନାହିଁ ଜିନିଷ ଗୁଡ଼ାକ। ତ ଆନିମେସନ୍ ହେଉଛି ଷ୍ଟାର୍ଟ କରିଦେବା। ତ ଏବେ ହେଉଛି ଆନିମେସନ୍ ଏମିତି କିଛି ଅଛି, ଯେମିତିକି ଯେଉଁ ରାଜପ୍ରାସାଦଟା ଅଛି, ତା ଉପରେ ଯେଉଁ ଚୁଳିଟାରେ ହେଉଛି ପତାକାଟେ ଉଡ଼ୁଛି, ତ ସେଇଟା ଫାଷ୍ଟ ଦେଖାବ। ଆଉ ମୁଁ ତାର ଟିକେ ଆନିମେସନ୍ଟା ଏମିତି ରଖିମି, ସ୍କାଏ ଆଉ ଯେଉଁ ପ୍ୟାଲେସ୍ର ଯେଉଁ ଉପର ଟପ୍ଟା, ସେଟା ଟିକେ ସେପାରେଟ୍ ସେପାରେଟ୍ ମୁଭମେଣ୍ଟ ହେବେ। ଯେମିତିକି ଇଏ ଯଦି ତଳକୁ ଯାଉଛି, ସିଏ ହେଉଛି ଉପରକୁ ଯିବ, ଲାଗିବ ଯେମିତି ଟିକେ ଇଏ ଲାଗିବ। ଆଉ କ'ଣ ଲାଗିବ, କ୍ୟାମେରା ଟିକେ ପ୍ୟାନିଂ ହେଲା ଭଳିଆ ଲାଗିବ, ଯେମିତି ଲାଗିବ ଯେ ଯେଉଁ ପ୍ୟାଲେସ୍ଟା ଅଛି ତାଠୁ ବହୁତ ଦୂରରେ ହେଉଛି ସ୍କାଏ ଅଛି। ତ ସେଇଭଳିଆ ଟିକେ ଲୁକ୍, ସେଇଭଳିଆ ଟିକେ ଆନିମେସନ୍ କରିବା ପାଇଁ ମୁଁ କିଛି କରୁଛି ନା, ସ୍କାଏ ଆଉ ଯେଉଁ ପ୍ୟାଲେସ୍ର ଯେଉଁ ପୋଜିସନ୍ଟାକୁ ମୁଁ ଅପୋଜିଟ୍ ଡିରେକ୍ସନ୍ର ନେଇଯାଉଛି ଆଉ ଷ୍ଟାର୍ଟ କରୁଛି। ଏଇଠି ହେଉଛି 30 ସେକେଣ୍ଡର ହେଉଛି ଗୋଟେ ଆନିମେସନ୍ ହେଉଛି ମୁଁ ଷ୍ଟାର୍ଟ କରୁଛି। ତ ଏଇଟା ହେଉଛି କମ୍ପ୍ଲିଟ୍ ହେଲା। ତ ଏବେ ହେଉଛି ସନ୍ଧ୍ୟା 7ଟା ହେଲାଣି। ଆଉ ମୁଁ ଯେଉଁ କ୍ୟାରେକ୍ଟରଟା ବନଉଥିଲି, ସିପାହୀର କ୍ୟାରେକ୍ଟରଟା ବନଉଥିଲି, ତାର ସାଇଡ଼୍ ବି ହେଉଛି କମ୍ପ୍ଲିଟ୍ ହେଇଛି। ଆଉ ଇଭିନିଂରେ ହେଉଛି ଗୋଟେ 45 ମିନିଟ୍ର ଗୋଟେ ନିଦ ମାରି ଦେଇଥିଲି, ଦେନ୍ ଟିକେ ରିଲାକ୍ସ ଲାଗିବ, କାହିଁକିନା ପୁରା ସକାଳଠୁ ପୁରା ର୍ୟାଣ୍ଡମ୍ କାମ ଚାଲିଛି। ମଝିରେ ମାନେ କ'ଣ ଖାଇବା ପାଇଁ ଯାହା ଉଠିଥିଲି, ଆଉ ଉଠା ହେଇନାହିଁ, ପୁରା କାମ ର୍ୟାଣ୍ଡମ୍ ଚାଲିଛି। ତ ଟିକେ ମଝିରେ ଟିକେ ନିଦ ମାରିଦେଲେ ପୁରା ଚାଲିଯିବ। ହେଉଛି ରାତି 12:30 ବେଳେ ହେଉଛି ମୁଁ କାମ ବନ୍ଦ କରୁଛି ମୋର କାର୍ଟୁନ୍ କାମ। ତାପରେ ହେଉଛି ମୁଁ ବ୍ଲଗ୍ ଏଡ଼ିଟ୍ କରୁଛି। ରାତି 1:30 ହେଇଯାଉଛି, କେବେ କେବେ 2ଟା ବି ହେଇଯାଉଛି। ତ ଦେଲେ ସେତେବେଳେ ଯାଇ ଟିକେ ଚାହିଁକି ମାନେ ଟିକେ ଭଲସେ କାମ କରିହେବ। ଯଦି ସନ୍ଧ୍ୟାବେଳେ ନ ଶୋଇବି, ତାହେଲେ ରାତିରେ ହେଉଛି କାମ କରିହେବନି। ତ ଏବେ ହେଉଛି ଆଉ ଗୋଟେ ସିପାହୀର ଆଉ ଗୋଟେ ଭ୍ୟୁ ହେଉଛି ମୁଁ ବନେଇବି, ଯେମିତିକି ତାର ଏବିକା ପାଇଁ ମୋତେ ଦରକାର ହେଉଛି ଫ୍ରଣ୍ଟର ଯେଉଁ 75 ଡିଗ୍ରୀକୁ ଟିକେ ଆଙ୍ଗେଲ୍ କରିକି ଛିଡ଼ା ହେଇଥିବ, ସେଇ ଆଙ୍ଗେଲଟା ଯଦି ମୁଁ କରିଦେବି, ତାହେଲେ ପ୍ରାୟ ଗୁଡ଼ାଏ କାମରେ ହେଉଛି ଲାଗିଯିବ। ତ ଫାଷ୍ଟ ଆଗେ ମୁଁ ସେଇ କ୍ୟାରେକ୍ଟରଟା ହେଉଛି ଫାଷ୍ଟ ବନେଇବି। ଆଉ ଏହାର ହେଉଛି ମୁଁ 75 ଭ୍ୟୁ ମୁଁ ବାହାର କରୁଛି। ଆଉ ବାରମ୍ବାର ସେ ଏଆଇର ୱାର୍ଡ଼ ୟୁଜ୍ କରିବିନି, କାହିଁକିନା ଏବେ କ'ଣ କ'ଣ ରୁଲ୍ସ ଆସୁଛି ସବୁ ୟୁଟ୍ୟୁବରେ। ଏବେ ଆଜି ନୂଆ ଗୋଟେ ଦେଖୁଥିଲି, ଜଣଙ୍କର 7 ମିଲିୟନ୍ସର ସବସ୍କ୍ରାଇବ୍ ର ଚ୍ୟାନେଲ୍ ତାଙ୍କର ଡିମନିଟାଇଜ୍ ହେଇଯାଇଛି। କ'ଣ ପାଇଁ ନା କ'ଣ ୱାର୍ଡ଼ ୟୁଜ୍ କରିଥିଲେ, କ'ଣ ଇଟିଂ କ'ଣ ଗୋଟେ ଏମିତି କ'ଣ, ଜଷ୍ଟ ଦେଖୁଥିଲି ଏବେ ଗୋଟେ, ମୋ ମନେ ପଡ଼ୁନାହିଁ। ତ ଭାବୁଛି ଟିକେ ସବୁ ଜିନିଷକୁ ଲକ୍ଷ୍ୟ କରିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ AI ବେଶୀ ୱାର୍ଡ଼ ୟୁଜ୍ କରିବାନି। ତ ୟାର ମୁଁ 75 ଭ୍ୟୁ ବାହାର କରୁଛି ଆଉ ବାହାର କରିକି ହେଉଛି କାମ ହେଉଛି ଷ୍ଟାର୍ଟ କରିଦେଉଛି।
ତ ଏବେ ଟାଇମ୍ ହେଲାଣି ହେଉଛି ରାତି 11ଟା, ଆଉ ଟିକେ ଯିବା ପାଇଁ ପଡ଼ିବ ଷ୍ଟେସନ୍। ମାମୁଁ ଆସୁଛନ୍ତି। ବାହାରେ ଏତେ ଶୀତ କରୁଛି ଯେ ଘୋଡ଼ି ଘୋଡ଼ାକି ଯିବା ପାଇଁ ପଡ଼ିବ, ନହେଲେ ହେବନି। ଗ୍ଲୋଭ୍ସ ବି ଲଗେଇଦେବା ସବୁ। ଏଇଟା ଗୋଟେ ଅଛି ଯେ ଏଇଟା କିନ୍ତୁ ପସନ୍ଦ ନୁହେଁ ମୋର। ଏଇଟା ହେଉଛି ମୋର ପସନ୍ଦ, ଜବରଦସ୍ତ ଲାଗେ। ପୁରା ରେଡ଼ି। ବାହାରେ ବହୁତ ଜୋର ଶୀତ କରୁଛି ଆକ୍ଚୁଆଲି। ଚଷମା ଲଗେଇଦେବା, ଆଖିରେ ନହେଲେ ପବନ ଲାଗିଯିବ। ଷ୍ଟକିନ୍ ବି ଲଗେଇଦେବା। କିସ?
A few moments later.
ବାହାରେ ଏତେ ଜୋର କୁହୁଡ଼ି ହେଇଛି ଆଉ ଏତେ ଜୋର ଥଣ୍ଡା ଲାଗୁଛି, ମଜା ଆସିଗଲା। ଆକ୍ଚୁଆଲି ରାଇଡ଼ିଂ କରିବାରେ ଆଉ କ୍ରିକେଟ୍ ଖେଳିବାରେ ଯେ ମଜା ଅଛି ନା, ଯେ ମାନେ ଶାନ୍ତିଟା ମିଳେ ଭିତରକୁ, ସେଇଟା ଆଉ କେଉଁଥିରେ ମିଳିବନି। ତ ବାସ୍, ଆଉ ଏବେ ହେଉଛି ଗୋଟେ ଘଣ୍ଟା ହେଉଛି ମୁଁ କାମ କରିଦେମି। ଏବେ ଟାଇମ୍ ହେଲାଣି 11ଟା 17, 12ଟା 5-10 ଯାଏଁ କାମ କରିଦେମି। ତାପରେ ହେଉଛି ମୋର ବ୍ଲଗ୍ ଏଡ଼ିଟ୍ କରିବାର ଅଛି। ତ ଏବେ ହେଉଛି ମୋର ଯେତିକି ବି କ୍ୟାରେକ୍ଟର ମୁଁ ବନେଇଥିଲି, ସେସବୁରୁ ହେଉଛି ଏପଟେ ହେଉଛି ବୋନ୍ ଲଗା ସରିଛି। ଏଇଟା ଫ୍ରଣ୍ଟ 75ରେ ବୋନ୍ ଲଗା ସରିଛି, ସାଇଡ଼୍ ଭ୍ୟୁରେ ଲଗା ସରିଛି, ଫ୍ରଣ୍ଟରେ ବି ଲଗା ସରିଛି, ବ୍ୟାକ୍ରେ ବି ଲଗା ସରିଛି। ଚାରିଟା ଭ୍ୟୁ ରହୁଛି ଅଲରେଡ଼ି ଲଗା ସରିଛି। କାଲିକି ଖାଲି ହେଉଛି ଆକ୍ସନ୍ ହେବ। ଦେଖିବା, ପରେ ଦେଖିବା। ଏମାନଙ୍କର ଏତେ କିଛି ବେଶୀ ଚାଲାଚୁଲି ନାହିଁ କି ଆକ୍ସନ୍ ନାହିଁ, କେବଳ ଛିଡ଼ା ହେଇ ରହିବେ। ତେଣୁ ଟାଇମ୍ ୱେଷ୍ଟ କରିବାନି, ୟାକୁ ଛାଡ଼ି ଦେଇକି ଆଉ ଗୋଟେ ନୂଆ କ୍ୟାରେକ୍ଟର କିଛି ଧରିନେବା। ତ ବାସ୍, ଆଜି ପାଇଁ ଏତିକି। ରାତି ହେଲାଣି, ଟାଇମ୍ କେତେ ହେଲାଣି? 12:30 ହେଲାଣି। ତ ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।